ଯାନବାହନର ଆମେ ଆବଶ୍ୟକତା କରିଥାଉ। ଯାନବାହନ ଆମକୁ କ'ଣ କରେ ନା ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲେ ଖୁବ୍ ଶୀଘ୍ର ଆମକୁ ପହଞ୍ଚେଇ ଦିଏ। ଆଉ ଆମେ ଯଦି କିଛି ଜିନିଷ, ଭାରି ଜିନିଷ ନେବାକୁ ଚାହୁଁଛନ୍ତି କି ବହୁ ପରିମାଣରେ ଜିନିଷ ନେବାକୁ ଚାହୁଁଛନ୍ତି, ତାହେଲେ ଆମେ ସହଜ ମାଧ୍ୟମରେ ଯାନବାହନ ଦ୍ୱାରା ଆମେ କୋଉଠି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାଉ। ତାହେଲେ ଆମେ କ'ଣ ଦେଖିଛନ୍ତି? ଦୁଇ ଚକିଆ ଯାନ ଦେଖିଛନ୍ତି, ତିନି ଚକିଆ ଯାନ ଦେଖିଛନ୍ତି, ଚାରି ଚକିଆ ଯାନ ଦେଖିଛନ୍ତି, ଛଅ ଚକିଆ ଯାନ ଦେଖିଛନ୍ତି, ଏମିତି 10 ଚକିଆ ପର୍ଯ୍ୟନ୍ତ ଆମେ ଯାନ ଦେଖିଛନ୍ତି। ଆଚ୍ଛା, ଦୁଇ ଚକିଆ ଯାନର ନାଁ କହିଲ? ସାଇକେଲ ଆଉ ମୋଟର ସାଇକେଲ, ଏସବୁ ହଉଛନ୍ତି ଦୁଇ ଚକିଆ। ଏଠି କିଛି ଯାନର ଚିତ୍ର ଦିଆହେଇଛି ଦେଖ। ଏଠି ଦୁଇ ଚକିଆ ଯାନ ସବୁ କିଏ ହେଲେ? ବାଇସାଇକେଲ, ମୋଟର ସାଇକେଲ, ସ୍କୁଟର, ଇଏ ସବୁ ହଉଛନ୍ତି ଦୁଇ ଚକିଆ ଯାନ। ତାପରେ ଦେଖିବା ଚାରି ଚକିଆ ଯାନ। ଚାରି ଚକିଆ ଯାନ ସବୁ କଣ କଣ? କାର ହଉଛନ୍ତି ଚାରି ଚକିଆ ଯାନ। ଆଚ୍ଛା, ତିନି ଚକିଆ ଯାନ କଣ? ଅଟୋ ରିକ୍ସା, ଇଏ ସବୁ ହଉଛନ୍ତି ଚାରି ଚକିଆ ଯାନ। ଆଚ୍ଛା, ଆଉ କିଛି ଯାନ ଅଛି, କିଛି ସଡ଼କ ପଥରେ ଚାଲେ ହେଲା। ସଡ଼କ ପଥରେ ଚାଲୁଥିବା ଯାନ ସବୁ କଣ? କାର, ବସ୍, ଟ୍ରକ୍, ଅଟୋ, ଏସବୁ ସଡ଼କ ପଥରେ ଯାଆନ୍ତି। ଆଉ କିଛି ଯାନ ଅଛି ଯେମିତିକି ଜାହାଜ, ସିଏ ଜଳ ପଥରେ ଯାଏ। ଆଉ ଏରୋପ୍ଲେନ ଯାଏ କୋଉ ପଥରେ? ଆକାଶ ପଥରେ ଏରୋପ୍ଲେନ ଯାଏ। ଏଇ ଯାନ ସବୁ ରହିଛନ୍ତି ବୋଲି ଆମେ ଖୁବ୍ ଶୀଘ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ପହଞ୍ଚି ପାରୁଛନ୍ତି। ଭାରି ଜିନିଷ ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ବୋହି ନେଇ ପାରୁଛନ୍ତି। ତେଣୁ ଏ ଯାନ।